ଥରେ ବିକ୍ରମଗଡ଼ ନାମକ ଏକ ରାଜ୍ୟ ଥିଲା। ସେ ରାଜ୍ୟର ରାଜାଙ୍କର ଦୁଇଟି ରାଣୀ ଥିଲେ। ବଡ଼ ରାଣୀର ରୂପ ସାଧାରଣ ଥିଲା, କିନ୍ତୁ ସାନ ରାଣୀ ବହୁତ ସୁନ୍ଦର ଥିଲେ। ଏହି କାରଣରୁ ରାଜା ସାନ ରାଣୀଙ୍କୁ ଅଧିକ ଭଲ ପାଉଥିଲେ ଏବଂ ତାଙ୍କ ସବୁ କଥା ମାନୁଥିଲେ। ଗୋଟିଏ ଦିନ ସାନ ରାଣୀ ବଡ଼ ରାଣୀଙ୍କ ବିଷୟରେ ରାଜାଙ୍କ ପାଖରେ ଅଭିଯୋଗ କଲେ। ତାପରେ ରାଜା ବଡ଼ ରାଣୀଙ୍କ ଉପରେ ରାଗିଲେ, ଯାହାଫଳରେ ବଡ଼ ରାଣୀ ଦୁଃଖରେ ରାଜପ୍ରାସାଦ ଛାଡ଼ି ଜଙ୍ଗଲକୁ ଯିବାକୁ ବାହାରିଲେ। ରାସ୍ତାରେ ଏକ ନଦୀ ପଡ଼ିଲା, ଯାହା କୂଳରେ ଗୋଟିଏ ଡାଳିମ୍ବ ଗଛ ଥିଲା। ବଡ଼ ରାଣୀ ସେ ଗଛ ତଳେ ବସି କାନ୍ଦିବାକୁ ଲାଗିଲେ। ତାଙ୍କ କାନ୍ଦଣା ସ୍ୱର ଶୁଣି ଜଣେ ଛୋଟ ପରୀ ସେଠାକୁ ଆସିଲା। ସେ ଛୋଟ ପରୀ ରାଣୀଙ୍କ କାନ୍ଦିବାର କାରଣ ପଚାରିଲା। ରାଣୀ କାନ୍ଦି କାନ୍ଦି ସବୁକିଛି କହିଲେ। ବଡ଼ ରାଣୀଙ୍କ କଥା ଶୁଣି ଛୋଟ ପରୀ କହିଲା, ଏହି ନଦୀରେ ତିନିଥର ବୁଡ଼ ପକାଇ ସ୍ନାନ କର। ତାପରେ ଏହି ଡାଳିମ୍ବ ଗଛରୁ ଗୋଟିଏ ଡାଳିମ୍ବ ଛିଣ୍ଡେଇ ଦିଅ। ଏହା କରିବା ଦ୍ୱାରା ତୁମେ ମଧ୍ୟ ସୁନ୍ଦର ହୋଇଯିବ। କିନ୍ତୁ ମୁଁ ତୁମକୁ ଯାହା କହିଲି ସେତିକି ହିଁ କର। ଏହାଠାରୁ ଅଧିକ କି କମ୍ କରିବାର ଆବଶ୍ୟକତା ନାହିଁ। ଏହା କହି ଛୋଟ ପରୀଟି ଅଦୃଶ୍ୟ ହେଇଗଲା। ଏହାପରେ ବଡ଼ ରାଣୀ ଛୋଟ ପରୀଙ୍କ ପରାମର୍ଶ ପାଳନ କଲେ ଏବଂ ସେହିପରି କଲେ। ରାଣୀ ନଦୀରେ ପ୍ରଥମ ବୁଡ଼ ପକାଇବା ମାତ୍ରେ ତାଙ୍କ ଶରୀରର ରଙ୍ଗ ସ୍ପଷ୍ଟ ହୋଇଗଲା। ଦ୍ୱିତୀୟ ବୁଡ଼ ପକାଇବା ପରେ ରାଣୀଙ୍କ ଶରୀରରେ ସୁନ୍ଦର ପୋଷାକ ଏବଂ ଅଳଙ୍କାରରେ ସଜ୍ଜିତ ହୋଇଗଲା। ତୃତୀୟ ଥର ବୁଡ଼ ପକାଇବା ପରେ ରାଣୀଙ୍କ କେଶ ଲମ୍ବା ଏବଂ ଘନ ଏବଂ ସୁନ୍ଦର ହୋଇଗଲା। ଏବେ ବଡ଼ ରାଣୀ ବହୁତ ସୁନ୍ଦର ହୋଇଗଲେ। ଏହାପରେ ଛୋଟ ପରୀ କହିଥିବା ପରି ନଦୀରେ ତିନିଥର ବୁଡ଼ିବା ପରେ ରାଣୀ ଡାଳିମ୍ବ ଗଛରୁ ଗୋଟିଏ ଡାଳିମ୍ବ ଛିଣ୍ଡେଇଲେ। ଏହାକୁ ତୋଳିବା ମାତ୍ରେ ଡାଳିମ୍ବ ଫାଟିଗଲା ଏବଂ ଡାଳିମ୍ବର ସମସ୍ତ ବିହନ ସୈନିକ ହୋଇଗଲା। ଏହି ସୈନିକମାନେ ରାଣୀଙ୍କ ପାଇଁ ଏକ ପାଳକି ପ୍ରସ୍ତୁତ କଲେ, ଯେଉଁମାନେ ସେମାନେ ବଡ଼ ରାଣୀଙ୍କୁ ବସେଇ ରାଜ୍ୟକୁ ଫେରାଇ ଆଣିଲେ। ଯେତେବେଳେ ବଡ଼ ରାଣୀ ରାଜପ୍ରାସାଦରେ ପହଞ୍ଚି ରାଜାଙ୍କୁ ଭେଟିଲେ, ସେ ତାଙ୍କୁ ଛୋଟ ପରୀ ବିଷୟରେ ସମସ୍ତ ଘଟଣା କହିଲେ। ଏବେ ରାଜା ନିଜ କାର୍ଯ୍ୟ ପାଇଁ ଅନୁତାପ କରିବାକୁ ଲାଗିଲେ ଏବଂ ଏଥର ସେ ସାନ ରାଣୀଙ୍କୁ ରାଜପ୍ରାସାଦରୁ ବାହାର କରିଦେଲେ। ଯେତେବେଳେ ବଡ଼ ରାଣୀ ରାଜାଙ୍କୁ ଛୋଟ ପରୀ ଘଟଣାରେ କହୁଥିଲେ, ସାନ ରାଣୀ ଗୁପ୍ତ ଭାବରେ ଏସବୁ ଶୁଣିଲେ। ଏହି କାରଣରୁ ରାଜପ୍ରାସାଦରୁ ବାହାରି ଆସିବା ପରେ ସେ ସିଧା ନଦୀ କୂଳକୁ ଗଲେ ଏବଂ ସେ ଡାଳିମ୍ବ ଗଛ ତଳେ ବସି କାନ୍ଦିବାକୁ ଲାଗିଲେ। ଛୋଟ ରାଣୀ କାନ୍ଦ ଶୁଣି ଛୋଟ ପରୀ ସେଠାରେ ଉପସ୍ଥିତ ହୋଇ ରାଣୀଙ୍କ କାନ୍ଦ କାନ୍ଦିବାର କାରଣ ପଚାରିଲେ। ସାନ ରାଣୀ ମିଛ କହି ଛୋଟ ପରୀକୁ କହିଲା ଯେ ବଡ଼ ରାଣୀର ନିର୍ଦ୍ଦେଶରେ ରାଜା ତାଙ୍କୁ ରାଜପ୍ରାସାଦରୁ ବାହାର କରିଦେଇଛନ୍ତି। ଏହା ଶୁଣି ଛୋଟ ପରୀ ମଧ୍ୟ ଛୋଟ ରାଣୀଙ୍କୁ ପ୍ରଥମେ ଏହି ନଦୀରେ ତିନିଥର ବୁଡ଼ ପକାଇବା କଥା କହିଲେ। ତାପରେ ଏହି ସମାନ ଡାଳିମ୍ବ ଗଛରୁ ଗୋଟିଏ ଡାଳିମ୍ବ ଛିଣ୍ଡେଇ ଦେବା କଥା ମଧ୍ୟ କହିଲେ, କିନ୍ତୁ ଏହାଠାରୁ ଅଧିକ କିମ୍ବା ଏହାଠାରୁ କମ୍ କର ନାହିଁ। ଏହା କହି ଛୋଟ ପରୀଟି ସେଠାରୁ ଅଦୃଶ୍ୟ ହୋଇଗଲା। ଛୋଟ ପରୀଙ୍କ କଥା ଶୁଣି ଛୋଟ ରାଣୀ ବହୁତ ଖୁସି ହେଲେ। ସେ ନଦୀ ଭିତରକୁ ଗଲେ ଏବଂ ପ୍ରଥମ ବୁଡ଼ ପକାଇବା ମାତ୍ରେ ତାଙ୍କ ଶରୀର ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ହୋଇଗଲା। ଦ୍ୱିତୀୟ ଥର ବୁଡ଼ ପକାଇବା ସମୟରେ ତାଙ୍କ ଶରୀର ମଧ୍ୟ ସୁନ୍ଦର ପୋଷାକ ଏବଂ ଅଳଙ୍କାରରେ ସଜ୍ଜିତ ହୋଇଗଲା। ତୃତୀୟ ଥର ବୁଡ଼ ପକାଇବା ପରେ ଛୋଟ ରାଣୀର କେଶ କଳା ଏବଂ ଘନ, ଲମ୍ବା ଏବଂ ସୁନ୍ଦର ହୋଇଗଲା। ଏବେ ଛୋଟ ରାଣୀ ପୂର୍ବ ଅପେକ୍ଷା ଆହୁରି ସୁନ୍ଦର ଦେଖାଯାଉଥିଲେ। କିନ୍ତୁ ଛୋଟ ରାଣୀ ଭାବିଲେ ଯେ ସେ ଯଦି ତିନିଥର ବୁଡ଼ ପକାଇ ଏତେ ସୁନ୍ଦର ଦେଖାଯାଉଛନ୍ତି, ତେବେ ଅଧିକ ବୁଡ଼ ପକାଇଲେ ସେ ଆହୁରି ସୁନ୍ଦର ହେଇଯିବେ। ଏହା ଭାବି ସେ ଅନେକ ଥର ବୁଡ଼ ମାରିଲେ। ଏହା କରିବା ଦ୍ୱାରା ସାନ ରାଣୀଙ୍କ ଶରୀରର ସମସ୍ତ ପୋଷାକ ଚିରି ପୁରୁଣା ହେଇଗଲା। ତାଙ୍କର ସମସ୍ତ ଅଳଙ୍କାର ଅଦୃଶ୍ୟ ହେଇଗଲା। ତାଙ୍କ ଶରୀରର ରଙ୍ଗ ମଧ୍ୟ ଗାଢ଼ ହେଇଗଲା। ଶରୀରରେ ଦାଗ ଏବଂ ଫୋଟକା ଦେଖାଗଲା। ଛୋଟ ରାଣୀ ଆଉ ପୂର୍ବ ପରି ସୁନ୍ଦର ଦେଖାଯାଉନଥିଲେ। ସେ କାନ୍ଦି କାନ୍ଦି ନଦୀରୁ ବାହାରି ଆସିଲେ ଏବଂ ଡାଳିମ୍ବ ଗଛରୁ ଗୋଟିଏ ଡାଳିମ୍ବ ଛିଣ୍ଡେଇଲେ। ଡାଳିମ୍ବ ତୋଳିବା ମାତ୍ରେ ତାହା ଭାଙ୍ଗିଗଲା। ସେଇଥିରୁ ଏକ ସାପ ବାହାରି ଆସି ରାଣୀଙ୍କୁ ଖାଇଦେଲା। ଛୋଟ ଦୂତ ଏବଂ ଛୋଟ ରାଣୀଙ୍କ କାହାଣୀ ଆମକୁ ଶିକ୍ଷା ଦେଲା ଯେ ଆମେ କେବେ ବି ଅନ୍ୟ ଲୋକଙ୍କ ବିଷୟରେ ଖରାପ ଭାବିବା ଉଚିତ ନୁହେଁ। ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।